ଏତେ ବଡ଼ ସୁଉଚ୍ଚ ଅଟ୍ଟାଳିକା ତିଆରି ହେଲା, ଏତେ ବ୍ୟଭିଚାର ତା ଭିତରେ ସଂଗଠିତ ହେଉଛି, ଏତେ କଥା ହେଲାଣି, ନା ପୁଲିସ ଅପରାଧିକ ତଦନ୍ତ ପାଇଁ ତାକୁ ସିଲ୍ କରୁଛି, ନା ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। 2018 ମସିହାରେ ସେ ଜାଗା ଜବରଦଖଲ କରିଥିବାରୁ ରୂପେଶ ଭଦ୍ରଙ୍କ ନାଁରେ ମଧ୍ୟ ଗୋଟେ ମାମଲା ବି ଚାଲିଛି, କୋର୍ଟରେ ମଧ୍ୟ ଗୋଟେ ତହସିଲର ଗୋଟେ ମାମଲା ମଧ୍ୟ ଅଛି। ଏବଂ ଆପଣମାନେ ଗଣମାଧ୍ୟମରେ ଦେଖେଇଛନ୍ତି ସେଠି ବିଜୁ ଜନତା ଦଳର ପତାକା ଉଡ଼ୁଥିଲା। ସେ ପତାକା କିଏ ଖୋଲିଦେଲା? ସେ ପତାକା କାହା ନିର୍ଦ୍ଦେଶରେ ଖୋଲାଗଲା? ଏଟା ତଦନ୍ତ ପରିସରକୁ ଆସିବା ଦରକାର। ସେଠି CCTV ଲାଗିଛି, ସେ CCTVର ଫୁଟେଜ୍ କୁଆଡ଼େ ଗଲା? କାହିଁକି ତା ସାର୍ବଜନୀନ ହେଉନି? ଯେଉଁ CCTV ଲାଗିଛି ସେଥିରେ କିଏ କିଏ ସେଠି ଦିନ ଯାଇଥିଲେ, ପୂର୍ବରୁ କେଉଁମାନେ ଥିଲେ, ଘଟଣା କେଉଁଠି ଘଟିଲା, କେମିତି ଘଟିଲା, କେଉଁମାନେ ତା ଦେହରେ ସମ୍ପୃକ୍ତ, କାହିଁକି ପୁଲିସ ପ୍ରଶାସନ ବା ତଦନ୍ତକାରୀ ସଂସ୍ଥା ସେ ଯେଉଁ CCTV ଫୁଟେଜକୁ ମଧ୍ୟ ସାର୍ବଜନୀନ କରୁନାହିଁ? ଇଏ ଅନେକ ଅନାଲୋଚିତ ଦିଗ ଇଏ ତଦନ୍ତ ଆଢ଼ୁଆଳରେ ରହିଯାଉଛି। ମନେ ହେଉଛି ସମସ୍ତଙ୍କର, କେବଳ ଯାଜପୁର ଜିଲ୍ଲାବାସୀଙ୍କର ନୁହଁ, ସାରା ରାଜ୍ୟବାସୀ ସମସ୍ତ ସଚେତନ ନାଗରିକଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନ ଯେ କେଉଁଠି ନା କେଉଁଠି ୟାକୁ ଗୋଟେ ଭିନ୍ନ ରୂପ ଦେବା ପାଇଁ ଗୋଟେ ରୀତିମତ ଭାବରେ ନାଟକ ରଚନା କରିକି, ଷଡ଼ଯନ୍ତ୍ର ରଚନା କରିକି ପୁଲିସ ଆକୁ ଦିଗହରା କରିବା ପାଇଁ ଚାହୁଁଛି। ଏବଂ ଆହୁରି ଆଶ୍ଚର୍ଯ୍ୟ ହେବେ, ଯେଉଁ ପୋଷ୍ଟମର୍ଟମ୍ ହେଇଛି 48 ଘଣ୍ଟା ଲାଗିଲା ଏଭଳି ଗୋଟିଏ ସ୍ପର୍ଶକାତର ବିଷୟକୁ ଏ ଘଟଣାର ପୋଷ୍ଟମର୍ଟମ୍ କରିବା ପାଇଁ। ଏବଂ ଯାହା ଆମେ ବେସରକାରୀ ଭାବରେ ଜାଣିଛୁ, ପୋଷ୍ଟମର୍ଟମ୍ କରୁଥିବା ଡାକ୍ତର ଥିଲେ 2 ଜଣ ପୁରୁଷ ଡାକ୍ତର। ଜଣେ କର୍ତ୍ତବ୍ୟରତ ସରକାରୀ ମହିଳା ପଦାଧିକାରୀଙ୍କର ଏଇ ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁର ଶବ ବ୍ୟବଚ୍ଛେଦର ଦାୟିତ୍ୱ ଦିଆଯାଇଥିଲା 2 ଜଣ ପୁରୁଷ ଡାକ୍ତରଙ୍କୁ, ଏବଂ ତାହା ମଧ୍ୟ ସେ ଅଧା ସମାପନ କରିଥିବା ସମୟରେ ତାଙ୍କୁ କୌଣସି ସୂତ୍ରରୁ ଡକରାଗଲା, ସେମାନେ ସେ ଅଧାରୁ ଛାଡ଼ିକି ବାହାରକୁ ପଳେଇ ଆସିଲେ। କେଉଁଠି ଥିଲେ, କାହା ସାଙ୍ଗରେ ଥିଲେ, ଘଣ୍ଟାଏ ପରେ ଫେରିକି ଯାଇକି ସେ ପୋଷ୍ଟମର୍ଟମର ପୂର୍ଣ୍ଣଚ୍ଛେଦ ସେମାନେ ପକାଇଲେ। ଏ ସମସ୍ତ କଥା ପ୍ରତୀୟମାନ କରୁଛି ଯେ କିଛି ପ୍ରଭାବଶାଳୀ ଲୋକଙ୍କର ସମ୍ପୃକ୍ତିକି ଏଡ଼େଇବା ପାଇଁ, ଘଟଣାକୁ ଭିନ୍ନ ରୂପ ଦେବା ପାଇଁ ଜାଣିଶୁଣିକି ଯାଜପୁର ଜିଲ୍ଲା ପୁଲିସ ପ୍ରଶାସନ ଆକୁ ଦିଗହରା କରୁଛି। ଏବଂ ସବୁଠୁ ଦୁଃଖଦାୟକ କଥା ଯାହା କୁହା ହେଇଛି ଆପଣମାନଙ୍କୁ ଯେ କର୍ତ୍ତବ୍ୟରେ ଥିଲାବେଳେ ଜଣେ ପଦାଧିକାରୀଙ୍କର ଏଭଳି ଶୋଚନୀୟ ବିୟୋଗ ଘଟିବା ପରେ ପ୍ରଶାସନର କାହାକୁ 5 ମିନିଟ୍ ସମୟ ମିଳିଲାନି ତା 4 ବର୍ଷର ଝିଅଟି ମୁଣ୍ଡରେ ଟିକେ ହାତ ଥୋଇବା ପାଇଁ। ନା BDO ଗଲେ, ନା ସବ୍ କଲେକ୍ଟର ଗଲେ, ନା କଲେକ୍ଟର ଗଲେ, କେହି ଟିକେ ତାଙ୍କ ଶୋକଗ୍ରସ୍ତ ପରିବାରକୁ ସମବେଦନା ଜ୍ଞାପନ କରିବା ପାଇଁ ଗଲେ ନାହିଁ। ମହିଳା ସମ୍ମାନ କଥା କହୁଥିବା, 5Tର କଥା କହୁଥିବା, ମୋ ସରକାରର କଥା କହୁଥିବା ସରକାରଙ୍କର ଯେଉଁମାନେ ପଦସ୍ଥ କର୍ମକର୍ତ୍ତା, ଏମାନଙ୍କ ଭିତରେ ତାଙ୍କ ବିବେକ ଟିକେ ତାଙ୍କୁ ଦଂଶନ କଲା ନାହିଁ ଯେ 5 ମିନିଟ୍ ପାଇଁ ସମୟ ବାହାର କରିକି ସେ ପୀଡ଼ିତା ପରିବାର ପାଖରେ ଯାଇକି ଟିକେ ପହଞ୍ଚିବା ପାଇଁ। ତା ତ କଲେ ନାହିଁ, କଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ମାଆକୁ ସମ୍ମାନର ଏକ ଉଦାହରଣ ସୃଷ୍ଟି କରିବା ପାଇଁ ଯାଇ ଯାଜପୁର ଜିଲ୍ଲା ପୁଲିସ ପ୍ରଶାସନର ମୁଖ୍ୟ SP ମହାଶୟ କହିଲେ ଯେ ୟାଙ୍କର ପରକୀୟା ପ୍ରୀତି ଥିଲା। ଏହି ହେଉଛି ହତ୍ୟାକାଣ୍ଡର ରହସ୍ୟ। ତେଣୁ ଇଏ କେବଳ ସେ ପରିବାରକୁ ଆଘାତ ଦେଇନାହିଁ, ସମଗ୍ର ମା ଜାତିକି, ନାରୀ ସମାଜକୁ ଇଏ ଅପମାନିତ କରିଛି। ଏବଂ ତାରି ପ୍ରତିବାଦରେ ଯାଜପୁର ଜିଲ୍ଲାବାସୀ ଗତ 21 ତାରିଖରେ ଯେମିତି ବନ୍ଦ ଆନ୍ଦୋଳନକୁ ଯେଉଁ ସ୍ୱାଭାବିକ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଅକୁଣ୍ଠ ସମର୍ଥନ ଦେଲେ, ଇଏ ତାର ହେଉଛି ସେଇ କ୍ରୋଧର ପ୍ରତିଫଳନ। ୟାକୁ ପୁଲିସ ପ୍ରଶାସନ ବୁଝିବା ଉଚିତ। ଏବଂ ଆମେ ଯଦି ସାଧାରଣରେ ଆମେ କିଏ ସେଇ କଥାଟା କହୁ, ଯଦି ଆମ ପାଇଁ ଆଇନ ଲାଗୁ ହେଉଛି, SP ମହାଶୟଙ୍କର ଏଭଳି ଅମାନବୀୟ ଆଚରଣ, ଏଭଳି ଉଚ୍ଚାରଣ ଇଏ ଆଜି ସମଗ୍ର ଜିଲ୍ଲାବାସୀଙ୍କୁ, ରାଜ୍ୟବାସୀଙ୍କୁ, ରାଜ୍ୟର ମହିଳା ସମାଜକୁ ବ୍ୟଥିତ କରିଛି। ଆମେ ତାର ପ୍ରତିବାଦ ସ୍ୱରୂପ SPଙ୍କ ନାଁରେ କାହିଁକି ଫୌଜଦାରୀ ମାମଲା ରୁଜୁ କରା ନଯିବ, SP କାହିଁକି ଫୌଜଦାରୀ ମାମଲାର ସାମ୍ନା ନ କରିବେ, ଏଥିପାଇଁ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ନିଷ୍ପତ୍ତି କରିଛି। ଆସନ୍ତା 26 ତାରିଖ ଜିଲ୍ଲାର ସମସ୍ତ ପୁଲିସ ଥାନା ଏବଂ ଫାଣ୍ଡିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାବାସୀଙ୍କ ସାଙ୍ଗରେ ନେଇକି SPଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରିବାର ନିଷ୍ପତ୍ତି ଆମେ କରିଛୁ। ଯଦି ସାଧାରଣ ଆଇନ ତ ସମସ୍ତଙ୍କ ପାଇଁ ସମାନ, ଯଦି ଆମ ପାଇଁ ଆଇନ ଲାଗୁ ହେଉଛି, SPଙ୍କର ଏଭଳି ଅଶୋଭନୀୟ ଆଚରଣ ଉଚ୍ଚାରଣ ପାଇଁ କାହିଁକି ତାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରା ନଯିବ, ସିଏ କାହିଁକି ଏଥିପାଇଁ ଦଣ୍ଡିତ ନ ହେବେ, ସେ ପ୍ରଶ୍ନର ଉତ୍ତର ସରକାରଙ୍କୁ ଦେବା ପାଇଁ ହେବ।